ଆଜି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକରେ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ କଳାହାଣ୍ଡି ଜିଲ୍ଲା ଜିଲ୍ଲାପାଳ ଶ୍ରୀମତୀ ଅନ୍ୱେଷା ରେଡ୍ଡି, ଅତିରିକ୍ତ ଜିଲ୍ଲାପାଳ ସୁଶାନ୍ତ କୁମାର ପଟେଲ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, କେସିଙ୍ଗା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଫୁଲ୍ଲ କୁମାର ଉର୍ଦ୍ଦୁ ଓ ସରପଞ୍ଚ, ସମିତି ସଭ୍ୟ, ସବୁ ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହାପରେ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଥିଲା। ସମସ୍ତ ଲୋକମାନେ ନିଜ ନିଜର ଅଭିଯୋଗ ଜିଲ୍ଲାପାଳ ମ୍ୟାଡାମଙ୍କୁ ଜଣାଇଥିଲେ। ସର୍ବଶେଷରେ ସରପଞ୍ଚ ସଂଘର ସଭାପତି ଓ ସରପଞ୍ଚମାନେ ମିଶି ତାଙ୍କର ଅଭିଯୋଗ ଜଣାଇଥିଲେ। ସେମାନଙ୍କ ଅଭିଯୋଗ ଥିଲା ଯେ କେସିଙ୍ଗା ବ୍ଲକରେ ସରପଞ୍ଚମାନେ ବସିବା ପାଇଁ ଜାଗା ନାହିଁ ଓ ଲେଡିଜ୍ ସରପଞ୍ଚମାନଙ୍କ ପାଇଁ ମଧ୍ୟ କିଛି ସୁବିଧା ନାହିଁ ବୋଲି ଅଭିଯୋଗ କରିଥିଲେ। ଆଜିକୁ ବ୍ଲକରେ ମହିଳାମାନଙ୍କ ପାଇଁ ଶୌଚାଳୟର ସୁବିଧା ନାହିଁ, ବିଡିଓଙ୍କୁ ଆଗରୁ ଅଭିଯୋଗ ଥିଲେ ମଧ୍ୟ ବିଡିଓ ଧ୍ୟାନ ଦେଇନାହାନ୍ତି ବୋଲି ଅଭିଯୋଗ କରିଥିଲେ।
ମୁଁ ସୁଶାନ୍ତ କୁମାର ପଟେଲ, Additional District Magistrate, Kalahandi.
Sir, ଆଜି ଯେଉଁ ଅଭିଯୋଗ ଶୁଣାଣି ଥିଲା ସାର୍, ତା ଉପରେ ଟିକେ କୁହନ୍ତୁ ସାର୍।
ହଁ, ଅଭିଯୋଗ ଶୁଣାଣି ଥିଲା ଆଜି। ଆମର ଜଏଣ୍ଟ ଗ୍ରିଭାନ୍ସ ଯେଉଁ ସବୁ ସୋମବାର ହୁଏ, ସୋମବାରଟା ଯେହେତୁ କାଲି ସୁଭାଷ ଜୟନ୍ତୀ ଥିଲା, ଛୁଟି ଦିନ ଥିଲା, ସେଥିପାଇଁ ଆଜି ମଙ୍ଗଳବାର ଦିନ କରାହେଲା। ଏଟା ଜଏଣ୍ଟ ଗ୍ରିଭାନ୍ସ SP କଲେକ୍ଟରଙ୍କର ହୁଏ ଏବଂ ସେଇଠି ଆମର ରୁରାଲ ହାଉସିଂର ଗୁଡ଼ାଏ ସବୁ ଆସିଥିଲା ପିଟିସନ୍, 189 ଆସିଥିଲା। ତାକୁ ଡିସ୍ପୋଜାଲ କରାହେଲା। ବିଡ଼ିଓଙ୍କୁ ଦାୟିତ୍ୱ ଦିଆହେଲା, ସେଇଟା ଯେତେବେଳେ ଆସିବ ତାଙ୍କର ଟାର୍ଗେଟ୍ ସେ ଦେବେ ଲୋକଙ୍କୁ। ଏବଂ ତା ବାହାରେ other than rural housing, rural ହାଉସିଂଟା ବେଶୀ ଆସୁଛି ଲୋକଙ୍କର, ଆମର ଆସିଥିଲା 66ଟା, ସେଇଟା ମଧ୍ୟ ଡିସ୍ପୋଜାଲ କରାହେଲା। ମିସଲେନିୟସ୍ କାଟେଗୋରୀର ଯେଉଁଟା ଯାହାର ଲୋକଙ୍କର ଗ୍ରିଭାନ୍ସ ଥିଲା, ସେଇଟା ସର୍ଟ ଆଉଟ୍ କରାହେଲା।
ଆଜି ଟୋଟାଲ କେତେ ଜଣ ଅଭିଯୋଗକାରୀ ଅଭିଯୋଗ କରିଛନ୍ତି ସାର୍?
ଏଟା କହିଲି ପରେ, 189 ଆଉ 66।
ଆଉ କେତେଟା ଅଭିଯୋଗଟା ସ୍ପଟରେ ସମାଧାନ କରାଯାଇଛି ସାର୍?
ସ୍ପଟରେ
ଦେଖାଉଛି।
ସ୍ପଟରେ କରାହେଇଛି, ଯେଉଁଟାକି ଆମର ଇଏ ପେନସନ୍ କେସ୍ ଗୁଡ଼ା।
ସାର୍, ଆଜି ପର୍ଯ୍ୟନ୍ତ ଯେଉଁ ଗ୍ରିଭାନ୍ସ ହୋଇଛି, କେତେ ଜଣ ଉପକୃତ ହୋଇଛନ୍ତି, କେତେ ଜଣ ଲାଭ ପାଇଛନ୍ତି?
ସେଇଟା ତ କେତେ ହେଇଛନ୍ତି ସେଇଟା ଜିଲ୍ଲାରେ ଦେଖିଲେ ଯାଇକି ଜଣାପଡ଼ିବ।
ଧନ୍ୟବାଦ ସାର୍।
ତ ଇଣ୍ଡିଭିଜୁଆଲରେ ଆମର 53 ଉପକୃତ ହୋଇଛନ୍ତି, କମ୍ୟୁନିଟିରେ 13 ଜଣ, ଏମିତି ହେଇକି 66 ଜଣ ଡିସ୍ପୋଜାଲ କରାହେଇଛି ତାଙ୍କର ଗ୍ରିଭାନ୍ସ।
ଧନ୍ୟବାଦ ସାର୍।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।